ଜୟ ଜଗନ୍ନାଥ ଭାଇମାନେ, ଶୁଭ ସକାଳ। ଆଉ ସକାଳୁ ସକାଳୁ ତ ଆସିଯାଇଛୁ, କାହିଁକିନା ମୁଗ ପାଚିଗଲାଣି। ମୁଗ ଉପୁଡ଼ା ଉପୁଡ଼ି ଏସବୁ କାମ ହେବ ଆଜି। ଆମର ଚାରିଜଣ ଲୋକ ଇଏ ଠିକ୍ କରିଛୁ, ଉପୁଡ଼ା ଉପୁଡ଼ି କରିବେ ଏମାନେ ସକାଳୁ, କାହିଁକିନା ଭୋଗ ଖିଆ ଆଜି ଅଛି। ଠାକୁର ଭୋଗ ଖାଇବେ। ଭୀଟନାଥ ଆସିବେ, ବାବା ଭୀଟନାଥ ଆଉ ରାଧାମୋହନ, ଆମ ଗାଁ ରାଧାମୋହନ ଠାକୁରେ ତ ଆସିବେ ଆଜି, ଭୋଗ ଖାଇବେ। ଚାଲନ୍ତୁ, ମୁଗ ଉପୁଡ଼ା ଉପୁଡ଼ି ଏସବୁ ହେବ ଆଜି। ତ ଲୋକ ଦେଖୁଥିବେ, ଏପଟେ କୁଆଡ଼େ ଗଲେ? ଏଇଠି ସେଠି ଆସୁଛନ୍ତି, ମୋ ପଛରେ ଦେଖିପାରୁଥିବେ। ଏପଟେ ଏଇଠି ଲୋକ ଆସୁଛନ୍ତି ବାବ ଧରି ଚାରିଜଣ। ତ ଚାଲନ୍ତୁ, ମୁଗ ଉପୁଡ଼ା ଉପୁଡ଼ି ଏସବୁ କାମ ଅଛି। ତ ଫାଷ୍ଟ ଉପୁଡ଼େଇବା, ତାପରେ ରାତିକି ତ ଠାକୁର ଭୋଗ ଖାଇବେ। ଆଉ ଆପଣଙ୍କ ଗାଁ ପଟେ କେମିତି କ'ଣ ଖାଉଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। ଘର କରିକି ଯେଉଁ ଦ୍ୱାର ଦ୍ୱାର ଖାଉଛନ୍ତି ସେମିତି କି ଗୋଟାଟି ଭୋଗ ଖାଉଛନ୍ତି? ଚାଲନ୍ତୁ, ଆଜି ଅଧିକ ଲେଟ୍ ହେଇଛି। ଉପୁଡ଼ା ଉପୁଡ଼ି ସରିଲା ପରେ ଯିବା ମୁଗ ପାଚିବାକୁ। ହଁ, ମୁଗ ଉପୁଡ଼ା ହେଉଛି ଆଜି। ଆଜି ଏବେ ଟିକେ ମୁଗ ଉପୁଡ଼ା ଉପୁଡ଼ି ଏସବୁ ଚାଲିଛି। ଆଉ ସକାଳୁ ସକାଳୁ ଆଜି ବିଲକୁ ଆସିଯାଇଛି ମୁଗ ଉପୁଡ଼ିବାକୁ। ମୁଗ ଉପୁଡ଼େଇକି ଯିବା, ତାପରେ ଆଜି ତ ଠାକୁର ଭୋଗ ଖାଇବେ ନାଇଁ କି? ହଁ, ଆଜି ରାତିରେ ଠାକୁର ଭୋଗ ଖାଇବେ। ମୁଗ ଉପୁଡ଼ା ଉପୁଡ଼ି ସବୁ ଚାଲିଛି। ମିଥୁନ କେତେବେଳେ ଖାଇବେ?
ଆସିଲାଣି।
କେତେବେଳେ? ରାତି 9ଟାକୁ?
ହଁ, 9ଟା ହେବ। ଆପଣମାନେ ସବୁ ଦେଖିପାରୁଥିବେ, ମୁଗ ତ ଆଉ ସେତେ ଭଲ ହେଇନି। ଗାଈ ଗୋରୁ ଛାଡ଼ିକି ସବୁ ଖାଇସାରିଛନ୍ତି। ଆଉ ବାକି ଯେଉଁତିକି ଅଛି, ଆମେ ତାକୁ ଉପୁଡ଼େଇକି ନେଇକି
ଏସବୁ ଚାଲିଛି ଆଉ।
ଲାଭ ହେବ କି ଲୋକସାନ ହେବ, ସେଥିପାଇଁ ତାକୁ କିଛି ଜାଣିନୁ।
ଲୋକସାନ ହେଇଛି, ଯେତିକି ଟଙ୍କା ଖର୍ଚ୍ଚ ହେଇଛି।
ହଁ।
ବର୍ଷାରେ ସବୁ ଓଦା ହେଇଗଲାଣି ନାଇଁ?
ହଁ, ସେ ତ ଷ୍ଟାର୍ଟିଂରୁ ଫେରେ ବର୍ଷା ହେଇକି ପୁରା ଇଏ ପାଣିରେ ପୁରା ବୁଡ଼ି ଯାଇଥିଲା। ଆଉ ବାକି ଯେଉଁତିକ ବଳିଛି ନେଇକି ଯିବୁ ଆଉ।
ନେଇକି ଯିବା ଆଉ।
ଆମର ଠାକୁରେ ଭୋଗ ଖାଇବେ ରାତିକି। ଏସବୁ ଯିବ ସାମାନ ସାମଗ୍ରୀ।
ସବୁ ସାମାନ, ସବୁ ଫଳ ଏସବୁ କିଣା ହେଇକି ଯିବ।
ପରେ ତାକୁ ସବୁ ଫୁଲମାଳ ବି ଅଛି, ଯିବ ଠାକୁରଙ୍କ ଗଳାରେ ଲାଗିବ।
ବଜାର ଆଜି ଭିଡ଼ ନାଇଁ କି? ସବୁ ଆଖପାଖ ସବୁ କିଣା ହେଉଛି, କିନ୍ତୁ ବଜାର ଆଜି ଭିଡ଼ ଆଜି ଆଉ। ହଁ।
ଦଦା ଆମର ଆସିଛନ୍ତି। କଣ ନେବ ଦଦା? ଇଆ ଟିକେ ଅନେଇକି କଥାବାର୍ତ୍ତା। ବାଲେଡ଼ି।
ବାଲେଡ଼ି ଭୋଗ ଯୋଉ ମେଳା।
ଟିକେ ଯିବ ବୋଲି ବୁଲାବୁଲି କରିକି ଆସିବେ, ଥଣ୍ଡା ପାଣି ଟିକେ ମିଳିବ ସେଠି।
ଫଳ ସବୁ ଯିବ, ସେଉ କମଳା, ଏସବୁ ଫଳ ଆମେ ଟିକେ ନେଇବା ଆସିଛୁ। ଶୂନ ଏସବୁ କିଣା ହେଇକି ନେଇକି ଯିବା। ଆଉ ସପୋଟା, କମଳା, ସେଉ, ଏ ଅମୃତଭଣ୍ଡା ସବୁ ଅଛି। ଆଉ ବଜାର ଟିକେ ଭିଡ଼ ଆଜି ଟିକେ। ଆଉ
କେତେ କିଲୋ? କେତେ କିଲୋ?
ନଡ଼ିଆ, ଛେନା, ସାକର ଏସବୁ ଫଳ ସବୁ ଯିବ ଆଜି, ସବୁ କିଣା ହେଇକି। ଆଉ ନଡ଼ିଆ ସେଠି କିନ୍ତୁ ଭିଡ଼ ଯୋଗୁଁ ଏଠିକି ପଳେଇ ଯାଇଛି। ଆଉ ଏଠି ଗୋଟେ ଖୋଲା ଟିକେ ଏରିଆ ଅଛି, ଏସବୁ କିଣାକିଣି କରିକି ତାପରେ ଯିବା। ଆଉ ଆମ ଗାଁରେ ତ ସମସ୍ତେ ଏଠି ଠିଆ ହେଇଛନ୍ତି। ଆଉ ହଁ, ସମସ୍ତେ ଠିଆ ହେଇ ପଡ଼ିଛନ୍ତି ଆଜି। କ'ଣ ଏ କ'ଣ ବାଦୁ, କ'ଣ ସବୁ ଆଣିଛ ଭୋଗ ସବୁ ଇଏ କରିବାକୁ?
ଆଜି ଠାକୁର ଦିଆ ହବ ରାତିରେ। ସେତିକି ଆଉ ମୁଁ ଏତିକି କହିକି ମୋର କଥା ଶେଷ କରୁଛି।
ଶେଷ କରୁଛି ଭାଷଣ। କଦଳୀ ଫଦଳୀ ସବୁ କିଣା କିଣି କରିକି ତାପରେ ଯିବା। ତାପରେ ଅନ୍ୟାନ୍ୟ କାମ ଅଛି ରାତିରେ ପୁଣି।
ଆଖୁ ନାହିଁ, ଫକୁ ନାହିଁ।
ଆଣିବାକୁ ଭଲ ଭଲ ଆଖୁ ଦେଖିକି ଆଣିବ। ଆଖୁ, କାକୁଡ଼ି ଟିକେ ଭଲ ଜିନିଷ ପୂଜା ପୂଜି ପାଇଁ। ବଜାର ଆଜି ତ ପୁରା ଫୁଲ ଭିଡ଼, ଯୁଆଡ଼େ ଦେଖିବ ବଜାର ଭିଡ଼ ଆଜି ସବୁ।
ବହୁତ ଆଜି ଭିଡ଼।
ଆଜି ପୁରା ଫୁଲ ଭିଡ଼।
ଆମର ଆଖୁ କିଣିବା ପାଇଁ ଭୋଗ ଖିଆ ତ ମେନ୍ ହେଲା
ଆଜି ସବୁ ଆଖୁ।
ସବୁ ଚାଲିଛି ବଜାରରେ ସବୁ କିଣାକିଣି। ରାତିକି ଦେଖିବେ ଆପଣମାନେ ଫୁଲ୍ ଭିଡ଼ିଓ ଠାକୁର ଭୋଗ ଖିଆ ଆଉ।
ହଁ, ଆଉ ଚାଲ, ଆମର ସବୁ କିଣାକିଣି ସରିଲା। ବାକି ସୁନୁ ଆଖୁ ତ କିଣିଦେଲାଣି। ତାପରେ ଚାଲ, ଆଉ ସବୁ କିଣାକିଣି କଲା, ରାତିରେ ସବୁ ଭୋଗ ଖିଆ ଦେଖି କହଲା। ସବୁ ତ କିଣାକିଣି ସବୁ ସରିଲା। ଇଆ ଟିକେ ହନ, ସବୁ କିଣାକିଣି ଟିକେ ସରିଲା।
ସରିଲା ସବୁ ବର୍ତ୍ତମାନ।
କିଣାକିଣି ସରିଲା, ଏବେ ଗାଁକୁ ଏଣ୍ଟ୍ରି କରିବା। ଏଣ୍ଟ୍ରି କରିକି ଆଉ କିଛି ଆପଣମାନଙ୍କୁ
ଚଉଦଳ ସଜେଇବା ଆପଣମାନେ ଟିକେ ଦେଖିବେ।
ଛାଡ଼ିବା ଅନ୍ୟ ଭିଡ଼ିଓ।
ଶୁଣ ଏ ପହଲା, ଏମିତି ଚଉଦଳ ସଜଉଥିବେ ନା?
ଏବେ ଚଉଦଳ ସଜିଆ ଚାଲିଥିବ।
ଯିବା ଟିକେ ଚଉଦଳ ଟିକେ ଦେଖିବା ସଜେଇବା।
ଜାଗାକୁ ଯାଇକି।
ଗାଁକୁ ଗଲା ପରେ ଦେଖିବା, ଆସିବା। ହଁ।
ଆଜ୍ଞା।
ଟିକେ ଯିବା, ଟିକେ ଦେଖିବା କେମିତି କ'ଣ ସଜଉଛନ୍ତି। ତ ସେ ସବୁ ଅନ୍ୟାନ୍ୟ ଭିଡ଼ିଓ ଅଛି, ଚାଲନ୍ତୁ ଆମେ ରହିବା, ତାପରେ ମିଶିବା ରାତିରେ ଯାଇକି ଆଉ। ହଁ, ଚାଲ। ଠାକୁରଙ୍କ ଭୋଗ ସବୁ ସଇଲା, ଏବେ ଦହିବରା ଗୋଟେ ଖାଇଦେବା। ପହଲା, ଦହିବରା ଖାଇକି ଯିବା ନା? ଚାଲ, ସବୁ କିଣାକିଣି ସଇଲା, ତିନିଟା ଦେଇଦେବ ଦହିବରା ଟିକେ।
ଦହିବରା ଆଳୁଦମ, ଦହିବରା ଆଳୁଦମ।
କଲରଟା କେମିତିଆ କ'ଣ?
ଯିଏ ଖାଇବ ଜଲ୍ଦି ଆସ।
କଲରଟା ଦେଖିବେ ବଢ଼ିଆ।
ଖାଇଲେ ଖାଇବ, ନହେଲେ ଜିନିଷ ଖାଇଦବ।
ହେଇଗଲାଣି କି? ଦେଖିବା କେମିତି କ'ଣ ଲାଗୁଛି, ତାପରେ ଦହିବରା ଗୋଟେ ଖାଇବା।
ଖାଇଲେ ଖାଇବ, ନହେଲେ ଜିନିଷ
ଖରାବେଳକୁ ଦହିବରାଟା ଟିକେ ଭଲ ନାଇଁ କି? ମାର୍କେଟର ଫୁଲ ସବୁ ଦେଖୁଥିବେ, ମାର୍କେଟ ଆଜି ଫୁଲ ଆଉ ସବୁ କିଣା କିଣି ସବୁ ଚାଲିଛନ୍ତି। ଦହିବରାଟା ଖାଇବା, ତାପରେ ସବୁ ଅଛି ଆଉ। ଚାଲ। କ'ଣ ହେଲା?
ଆଉ କ'ଣ ସବୁ ଅଛି ପଡ଼ିବ?
କ'ଣ ଖାଲି ଖାଲି ବରା ଖାଇଥାନ୍ତ କି ତମେ? ପହଲା ପହଲା ସେମିତି ବରା ଧରିଛନ୍ତି।
ଖାଇବାକୁ।
ସକ୍ କରିଦେଲି ନା।
ସକ୍ କରିଦେଲେ। ଦହିବରା ସବୁ ଆଳୁ ପଡ଼ିଗଲା, କଲରଟା ତ ବଢ଼ିଆ ନାଲି ନାଲି ଦିଶୁଛି ଆଉ। ଇଏ କରିବ, ନେଇଯାଅ, ଗୁପଚୁପ ନେଇଯିବ ପହଲା, ଗୁପଚୁପ ନେଇଯାଅ।
ଭାଇ ତମର କେତେ ପ୍ରକାର ଆଇଟମ୍ ପକେଇ
ଆଇଟମ୍ ବୋଲେ ସବୁ ପକେଇଲେଣି, କାକୁଡ଼ି, ଧନିଆ ପତ୍ର ଏସବୁ ପକେଇଲେଣି, ପିଆଜ। ରାଗ ଟିକେ। ଚାଲ ଖାଇବା, ତାପରେ ଦେଖିବା। ଆଉ କେମିତି କ'ଣ ଲାଗୁଛି? ହଁ।
ବହୁତ ବଢ଼ିଆ ଲାଗୁଛି। ସୋନୁ ଭାଇ ଫରେନରୁ ଆସିଛନ୍ତି ତ ଆମକୁ ଦଉଛନ୍ତି ଏବେ ଦହିବରା ଆଳୁଦମ ଖାଇବା ପାଇଁ।
ହଁ।
ବଢ଼ିଆ।
ଭଲ ହେଇଛି।
ଭାଇ ବି ଦେଇଛନ୍ତି ବଢ଼ିଆ ବନେଇକି ଦହିବରା।
ତ ଦହିବରା ଆମର ସବୁ ଏବେ ଦେଖୁଥିବେ ଖାଇବା ସବୁ।
ମନ୍ଦିର ସାମ୍ନା ଆସିବେ, ଖାଇବେ, ଟେଷ୍ଟ ବି ବଢ଼ିଆ।
ତ ଆମର ସବୁ ଖିଆ ପିଆ ସରିଲା, ସବୁ କିଣାକିଣି ସବୁ ସରିଲା। ଆଉ ଆଇସ୍କ୍ରିମ୍ ଖାଇବା, ସିଆଡ଼େ ତ ଯାଇଥିଲେ ବଜାର, ଦେଖୁଥିବେ ଆମର ପ୍ରହ୍ଲାଦ ଏମାନେ ସବୁ ଆସିଛନ୍ତି ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ଟେ ଖାଇବା। कितना वाला है?
कितना वाला है आइसक्रीम अभी?
5 रुपए, 10।
20 का है, 5 का है, 30 का है, 40 का है।
नहीं, सबको 10 वाला दीजिए।
हाँ, 10 वाला।
सबको 10।
कौन सा वाला?
कौन सा?
हाँ, काठी वाला दीजिए।
अभी आइसक्रीम सब खाएगा।
लंबा लंबा काठी वाला दीजिए, सब लोग खाएंगे।
सब लोग खाएंगे।
ଆଇସ୍କ୍ରିମ୍ ଖାଇବାକୁ ସବୁ ଆସିଛୁ ହେରି ଆଉ।
अरे, 5 का बढ़िया है यार।
ऐसा ही, ऐसा ही।
ठीक है, ठीक है, ठीक है, थोड़ा इधर का भी ले लीजिएगा।
ଏ।
ओके।
ସବୁ ଆଇସ୍କ୍ରିମ୍ ସବୁ ଖାଉଛନ୍ତି ଆଉ।
आइसक्रीम खेल।
5 का है କିନ୍ତୁ କ୍ୱାଲିଟି।
ଆଇସ୍କ୍ରିମ୍ ସବୁ, ଆଇସ୍କ୍ରିମ୍ କ୍ୱାଲିଟି ବାଲା, 10 ଟଙ୍କା ଆଇସ୍କ୍ରିମ୍ ସବୁ ଆଉ।
ଆରେ ବଣ୍ଡି ଆସୁଛି ପରା।
କିଏ?
ଯାଉଛି ଖାଲି ବାଲି।
ମାମା।
ହଁ।
ମାମା ରଖିଦେବା।
ଏଇଠି ଆଇଲେଣି, ଏଇଠି ଆଇଲେଣି।
ଆସିଲେ ହେରି କି?
ଏଇଠି ଏଇଠି ଆଉ और ଏକ ଦେଇଦो।
ଆସିଲେ ହେରି।
ହଁ, ଏଇଠି ଏଇଠି ବା ଆଉଛନ୍ତି ଆଇସ୍କ୍ରିମ୍।
5 ଟଙ୍କା ଦିଟା ନେଇଯା ତାପରେ बढ़िया था।
प्रयागराज उधर।
हाँ, प्रयागराज अभी तो चल रहा था प्रयागराज में। प्रयागराज से कितना दूर है?
हमारा पड़ता है प्रयागराज से 80 किलोमीटर।
अच्छा।
टाउन में मान लो। हाँ।
मेरा
प्रॉपर नहीं है, खागा फतेहपुर पड़ता है।
फतेहपुर डिस्ट्रिक्ट।
एक दिन में
डिस्ट्रिक्ट का वही उधर उधर ही है।
हाँ, थोड़ा जैसे मान लो आपका भानपुर हो गया, इधर ये हो गया, ऐसे होता है ना।
हाँ।
अभी यहाँ भानपुर में कहाँ है मार्केट का?
ये गोपीनाथपुर।
गोपीनाथपुर बालुआ।
हाँ।
तो खाना चाहते हो तो आ जाओ, आइसक्रीम कोई खाना चाहता था।
अच्छा।
चले।
हाँ, ठीक।
तो धूप का व्यापार है हमारा।
अभी इसी टाइम में व्यापार होगा।
आ जाओ, आ जाओ, आ जाओ।
हाँ, ନିଅ।
ଆମର ସାର୍ ଆସିଗଲେ।
Welcome, welcome.
ସମସ୍ତେ ଏବେ ଆଇସ୍କ୍ରିମ୍, ଆଜି ଖରା ବେଳଟାରେ ଆଇସ୍କ୍ରିମ୍।
ନାଇଁ, ତମେ ଖାଇପାରିବନି।
ଖାଇବୁ ବୋଲେ ଖାଇବୁ।
ନାଇଁ, ଆମେ ତ ଖାଉଛୁ ନା। ହେଲା।
ହଁ, ଦାନ୍ତ ଇଏ ହେଇଯିବ।
ତମର ଆମେ ତ ସବୁ ଛିଡା ହେଇଛୁ, ତମେ କଣ ସେଇ ଭଙ୍ଗା ଷ୍ଟାଣ୍ଡ ଉପରେ ବସି ପଡିଲଣି?
ହଁ।
ପଡିଯିବ ଗାଡ଼ିଟା ନା, ଗାଡ଼ିଟା ପଡ଼ିଲେ ତାର ଅସୁବିଧା ତମର ସାଙ୍ଗେ କୁଆଡ଼େ?
ରାତି ଠାକୁର ଭୋଗ ଖାଇବେ ରାତିରେ, ତ ସେଥିପାଇଁ ସବୁ ଭୋଗ ସଜାସଜି, ମୁଗ ଧୁଆ ହେଉଛି ନାଇଁ କି? ମୁଗ ଧୁଆ, ତାପରେ ସେ ସବୁ ଚଣା ଏସବୁ ଦେଖୁଥିବେ, ଡବାରେ ସବୁ ଥୁଆ ହେଇଛି, ସବୁ ରଖିବେ ସଜେଇକି ରାତିକି। ଆଉ ଏସବୁ ମୁଗ ଧୁଆ ଏସବୁ ସଜାସଜି ସବୁ ଚାଲିଛି। ମୁଆଁ ଫୁଆଁ ବଡ଼ ଘର ସବୁ ବନେଇକି ସବୁ ଦିଆଯାଇଥିଲା। ମୁଆଁ କୋରା ଏସବୁ ମୁଆଁ କୋରା ଏସବୁ ରଖା ହେଇଛି ସଜେଇକି। କୋରା।
ଏଟା ଚୁଡ଼ା ଘଷା।
ଚୁଡ଼ା ଘଷା ଇଏ ସବୁ।
ଏଟା ରାଶି କୋରା, ବାଦାମ କୋରା।
ଏସବୁ କୋରା ମୁଆଁ।
ଆଉ ଏଟା ଦୋବଜା ମୁଆଁ।
ତ ଏଠି ସବୁ ମୁଆଁ ଦେଖୁଥିବେ, ମୁଆଁ ସବୁ ରଖା ହେଇଛି।
ଏଇଟା ନଡ଼ିଆ କୋରା।
ଆଉ ଏସବୁ ଫଳ ସବୁ, ସେଉ, କମଳା।
ଏଇଠି ଫଳ।
ସେଠି ନା ସିଆଡ଼େ।
ଇଆଡ଼େ।
ଇଏ ଖାଇବା ପାଇଁ ଏପଟେ ରଖିଦେଇଛନ୍ତି ଆଣିକି ସବୁ।
ଏଟା ଖାଏ।
ଏଠି ସବୁ ରଖା ହେଇଛି ଆଉ ତରଭୁଜ ସବୁ, ଫଳ ଫଳ ସବୁ ରଖିଛନ୍ତି। ଆଖପାଖ ସବୁ ଯେତିକି ଫଳ ସବୁ ରଖା ହେଇଛି, ସବୁ ରଖା ହେଇଛି। ଆଉ ବୋଉ ସବୁ ସଜେଇକି ଥୋଉଛି। ତ ରାତିକି ସବୁ ଦେଖିବେ, ଭୋଗ ସବୁ ବାଢ଼ିବେ। ଗାଁ ଠାକୁର ଅଛନ୍ତି, ଆପଣମାନେ ଦେଖିପାରିବେ ସବୁ। ଆଉ ଚାଲ, ସବୁ ରେଡ଼ି ଆଉ।
ବର୍ତ୍ତମାନ ଆମର ଚିଟା ପତିଆ ସଇଲା। ଆଉ ଦେଖିପାରୁଥିବେ, ସବୁ ରଙ୍ଗୋଲି କରିଦେଇଛନ୍ତି। ଆଉ ମାଇଘର ଏଠି ଦେଖିପାରୁଥିବେ। ଆଉ ତାଙ୍କର ଖାଲି ଠାକୁର ବି ଆସିଲେଣି, ଭୋଗ ଫୋଗ ଆମେ ସଜେଇଲାଣୁ। ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଆଉ ପିଲାର ବସିକି ଏଠି ଗେମ୍ ଖେଳୁଛନ୍ତି, ଦେଖିପାରୁଥିବେ। ଆମର ଏବେ ଭୋଗ ବଢ଼ା ସଇଲା, କାହିଁକିନା ଦେଖିପାରୁଥିବେ ଭୋଗ ବଢ଼ା ହେଇଯାଇଛି ସବୁ। ଗୋଟେ ଠାକୁରଙ୍କ ପାଇଁ ଆଉ ଗୋଟେ ଠାକୁରଙ୍କ ପାଇଁ ସଇଲେ ପୁଣି ତାଙ୍କ ପାଇଁ ବଢ଼ା ହେବ। ଆଜି ରାତି ଅନିଦ୍ରା, କାହିଁକିନା ଠାକୁର ଆସିବେ ଆମ ଗାଁକୁ। ଆଉ ଦେଖୁଥିବେ, ଭୋଗ ଏଇଠି ବଢ଼ା ହେଇଛି। ତାପରେ ଆଗକୁ ଆଗକୁ କ'ଣ ହେଉଛି ଆମେ ସବୁ ଦେଖେଇବୁ ଭିଡ଼ିଓ ମାଧ୍ୟମରେ। ତେବେ ଠାକୁରଙ୍କୁ ସବୁ ଅପେକ୍ଷାରେ ଅଛନ୍ତି। କ'ଣ ମାଇ, ଆଜି କ'ଣ କହିଲ? ହଁ, କୋଉ କୋଉ ଠାକୁର ଆସିବେ? ହଁ, ସବୁ ବସି ପଡ଼ିଛନ୍ତି ରାତି ଅନିଦ୍ରା। ଖାସ କରି ଏଇ ପିଲାଟିକି ଆଖିକି ନିଦ ଆସୁନି ନୁହଁ, ଏଇ ଟିମାକୁ, ଟୁଙ୍ଗୁରୁ ବେଳକୁ। ଏଇ ପିଲା ରାତି ସାରା ସମସ୍ତେ ଶୋଇପଡ଼ିବେ, ଏଇ ପିଲାଟା କିନ୍ତୁ ଶୋଇବନି।
ନହେଲେ ମତେ
ସଜେଇ ସାରିଲଣି? ହଁ।
ମୁଁ ତ ବୁଢୀ ଲୋକ, ଗୋଟିଏ ଗୋଟିଏ ସଜଉଛି।
ସଜଉଛି ଆଉ।
ଭଳି କଣ ଭୁଆସୁଣି।
ଆଜି କେତେ ଖୁସି ଲାଗୁଛି ନୁହେଁ? ଆଜି ମହାପ୍ରଭୁ ଆସିବେ ଆମ ଗାଁକୁ, ଆଜି ଖୁସି ଏକରେ ବହୁତ ଖୁସି, କହିଲେ ନ ସରେ।
ଖୁସି ଲାଗୁଛି। କହିଲେ ନ ସରେ।
ହେଇଠି ଆସିଲେଣି ହେରି, ଆଣିକି ଥୋଇ ଦେଇଥିବ ଜଲ୍ଦି, ଏତେ ବାଟ ନେଇପାରିବୁନି।
ଏବେ ଦେଖୁଥିବେ, ବାବା ଭୀମନାଥ ଆସିଗଲେଣି ଆମ ଗାଁକୁ। ତ ଏବେ ପୂଜାପୂଜି ଏବେ ସେପଟେ ଚାଲିଛି। ଗୋଟେ ବାବା ଭୀମନାଥ ଏବେ ଆସିଗଲେଣି। ଆଉ ଏଇଠି ଦେଖନ୍ତୁ, ବାବା ଭୀମନାଥ ଏବେ ଆସିଗଲେଣି, ସେପଟେ ପୂଜା କରି କରି ଆସୁଛନ୍ତି। ତାପରେ ଭୀମନାଥ ଭୋଗ ପୂଜା ହେଇଗଲା ପରେ ଆମ ଗାଁ ଠାକୁର ଆସିବେ, ରାଧାମୋହନ ଦେବ। ତ ଚାଲନ୍ତୁ, ଆଉ ଭିଡ଼ିଓ ଦେଖନ୍ତୁ ଆପଣମାନେ ଫୁଲ୍। ଆଉ ଭୋଗ ପୂଜା ସରିଗଲା। ଏବେ ଦେଖୁଥିବେ, ଭୋଗ ସବୁ ଆଣିଛୁ ଘରକୁ। ପୂଜାପୂଜି ସବୁ ସରିଲା। ଆଉ ବାକି ଆମ ଗାଁ ଠାକୁରଙ୍କ ପାଇଁ ଭୋଗ ସଜେଇବେ। ଆଉ ଗାଁ ଠାକୁର ଆସିଗଲେ, ତାଙ୍କ ପାଇଁ ଭୋଗ ସବୁ ବଢ଼ା ବଢ଼ି ଏବେ ଚାଲିଛି। ଆଉ ଭୋଗ ବାଢ଼ୁଛନ୍ତି ତ ସେମ୍ ଯେମିତି ଦେଖିବାକୁ। ଆଉ ଏବେ ଆସିଗଲେ ଗାଁ ଠାକୁରେ ରାଧାମୋହନ ଦେବ। ତ ଦେଖୁଥିଲେ ଫାଷ୍ଟ କି ବାବା ଭିଟନାଥ ମହାଦେବ ଭୋଗ ପୂଜା ସରିଗଲେଣି ହେରି। ତ ଏବେ ଗାଁ ଠାକୁର ଆସିଗଲେଣି, ରାଧାମୋହନ ଦେବ। ଏ ପୂଜା ଏବେ ଚାଲିଛନ୍ତି, ଦେଖନ୍ତୁ, ଫୁଲ୍ ଭିଡ଼ିଓ ଦେଖିବେ। ଆଉ ବହୁତ ସୁନ୍ଦର ଭିଡ଼ିଓ, ଆପଣମାନେ ଦେଖନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଭଲ ଲାଗିଲା କି ନାହିଁ। ତ କମେଣ୍ଟ କିଛି କହୁନାହାନ୍ତି ଆପଣମାନେ, ଲାଇକ୍ ବି ଟିକେ କରୁନାହାନ୍ତି। ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି। ଲାଇକ୍ ଟିକେ କରିବେ ଆଉ ଭିଡ଼ିଓଟା ଆମେ ଆଗକୁ ଆଗକୁ ବନେଇବାକୁ ଟିକେ ଭଲ ଲାଗିବ। ଆଉ ଆପଣମାନେ ଭିଡ଼ିଓ ଦେଖନ୍ତୁ, କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ